ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସଶକ୍ତି ଜାଗରଣ ସେବା ସଂସ୍ଥାନର ସଂସ୍ଥାପକ ଗୁରୁଦେବ ଶ୍ରୀକୃଷ୍ଣ ଭୈୟାଜୀଙ୍କ ନିର୍ଦ୍ଦେଶ କ୍ରମେ ସଂସ୍ଥାର ବଙ୍ଗୋମୁଣ୍ଡା ଶାଖା ପକ୍ଷରୁ ଟିଟଲାଗଡ଼ ଚକ୍ଷୁ ଡାକ୍ତରଖାନା ସହଯୋଗରେ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ବଙ୍ଗୋମୁଣ୍ଡା ସରପଞ୍ଚ ଅଜିତ ଯୋଶୀ, ସମ୍ମାନିତ ଅତିଥି ରୂପେ ବଙ୍ଗୋମୁଣ୍ଡା ବ୍ଲକ ଉପାଧ୍ୟକ୍ଷ କେଶବ ନାରାୟଣ ଜୈନ, ଏସ୍ସିଡି ହସ୍ପିଟାଲ ପରେଶ ବାଗ, ସାମ୍ବାଦିକ ମୋହନ ସୋନି, ଅଶୋକ ଭୋଇ, କୁଳେଶ୍ୱର ହଂସ, ପୂର୍ବତନ ଶିକ୍ଷକ ନାରାୟଣ ମିଶ୍ର, ସମାଜସେବୀ ତୁଳସୀ ହଂସ ପ୍ରମୁଖ ମଞ୍ଚାସୀନ ଥିଲେ। ବଙ୍ଗୋମୁଣ୍ଡା ତଥା ଆଖପାଖ ଗାଁର ପ୍ରାୟ 150ରୁ ଅଧିକ ଲୋକଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏଭଳି ଜନମଙ୍ଗଳ କାମ ସଶକ୍ତି ଜାଗରଣ ସେବା ସଂସ୍ଥାନ ବଙ୍ଗୋମୁଣ୍ଡା ଶାଖା ପକ୍ଷରୁ କରାଯାଉଥିବା ଯୋଗୁଁ ଅତିଥିଗଣ ପ୍ରଶଂସା କରିବା ସହ ଏଭଳି ଶିବିର ବଙ୍ଗୋମୁଣ୍ଡା ସହ ଆଖପାଖ ଅଞ୍ଚଳରେ କରିବା ପାଇଁ ଆଗକୁ ଚେଷ୍ଟା କରାଯିବ ଓ ତାଙ୍କର ସହଯୋଗ ରହିବ ବୋଲି ଆଶ୍ୱାସନା ଦେଇଥିଲେ। କୈଳାସ ଜାଙ୍ଗଡ଼ା, ଦୀପକ ପାଣିଗ୍ରାହୀ, ରଶ୍ମି ରଞ୍ଜନ ପୁଟେଲ, ଦୀପକ ଯାଦବ, ସନ୍ତୋଷ ଭାଇ, ଆନନ୍ଦ ଅଗ୍ରୱାଲ, ଅଜୟ ବେହେରା, ଅଙ୍କିତା ଅଗ୍ରୱାଲ ସହ ଅନ୍ୟ ସଂସ୍ଥା କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ରହି ଶିବିରକୁ ସଫଳ କରିଥିଲେ। Bureau report, Chetana media.